ଆସିଲା ନୂଆ ସରକାରଙ୍କ ପ୍ରଥମ ବଜେଟ୍। କେଉଁ ସ୍କିମ୍ କଟିଲା, କ'ଣ ନୂଆ ଆସିଲା? ପୂର୍ବ ସରକାରଙ୍କ କେଉଁ ଯୋଜନା ବନ୍ଦ ହେଲା, କେଉଁ ପୁରୁଣା ଯୋଜନାର ନାଁ ବଦଳିଲା? ହଁ ଦର୍ଶକ ବନ୍ଧୁ, ଆଜି ଆସିଛି ରାଜ୍ୟର ନୂଆ ସରକାରଙ୍କ ପ୍ରଥମ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ଶାସନଭାର ହାତକୁ ନେବା ପରେ ବିଜେପି ସରକାରଙ୍କର ଏହା ହେଉଛି ପ୍ରଥମ ବଜେଟ୍। ନୂଆ ସରକାରଙ୍କ ନୂଆ ବଜେଟ୍ ଉପରେ ରାଜ୍ୟବାସୀଙ୍କ ନଜର ରହିଥିଲା। ରାଜ୍ୟ ସରକାର କେଉଁ ଯୋଜନାକୁ ଅଗ୍ରାଧିକାର ଦେବେ, କେଉଁ ସ୍କିମ୍କୁ ବଦଳାଇବେ କିମ୍ବା କ'ଣ ନୂଆ ଯୋଜନା ଆଣିବେ, ତାହା ଜାଣିବାକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଆଜି ବିଧାନସଭାରେ ହୋଇଛି ବଜେଟ୍ ଉପସ୍ଥାପନ। 2023-24 ଆର୍ଥିକ ବର୍ଷ ତୁଳନାରେ ଏହି ବଜେଟ୍ର ପରିମାଣ 15% ଅଧିକ ରହିଛି। ଗତଥରର ବଜେଟ୍ 2,55,000 କୋଟି ଟଙ୍କା ରହିଥିବା ବେଳେ ଏଥର 2,65,000 କୋଟି ଟଙ୍କାର ବଜେଟ୍ କରିଛନ୍ତି ରାଜ୍ୟ ସରକାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ପରିକଳ୍ପନା କରାଯାଇପାରିବ ନାହିଁ। ତେଣୁ ପ୍ରଥମ ବଜେଟ୍ରେ ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କୃଷି ପାଇଁ ପୂର୍ବବର୍ଷ ତୁଳନାରେ ବଜେଟ୍ର ଆକାର ବଢ଼ିଛି। ଗତବର୍ଷ କୃଷି ବଜେଟ୍ 24,829 କୋଟି ଟଙ୍କା ରହିଥିବା ବେଳେ ଚଳିତ ବର୍ଷ କୃଷି ବଜେଟ୍ 33,919 କୋଟି ଟଙ୍କା କରାଯାଇଛି। ପୂର୍ବରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ମଧ୍ୟ 800 ଟଙ୍କା ବୃଦ୍ଧି କରାଯାଇଛି। ଏଣିକି ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ଏହାସହ ଚାଷୀଙ୍କ ପାଇଁ ସିଏମ୍ କିଷାନ ନାମରେ ଏକ ନୂଆ ଯୋଜନା କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ଏଥର ବଜେଟ୍ରେ ଚାଷୀଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନା ଘୋଷଣା କରାଯାଇଛି। ଏହି ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାସହ ଶ୍ରୀ ଅନ୍ନ ଅଭିଯାନ ପାଇଁ 639 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ବିଜେପିର ନିର୍ବାଚନ ଇସ୍ତାହାର ଅନୁସାରେ ଏଥର ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ରଖାଯାଇଛି। ତେବେ ସରକାର ଅନାଥ ଶିଶୁଙ୍କ ପାଇଁ ଯଶୋଦା ନାମରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟର ଅନାଥ ଶିଶୁମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ଏହି ଯୋଜନା ମାଧ୍ୟମରେ ପ୍ରୟାସ କରାଯିବ। ବଜେଟ୍ରେ ଏହି ଯଶୋଦା ଯୋଜନା ପାଇଁ 83 କୋଟି ଟଙ୍କାର ପ୍ରାବଧାନ ରହିଛି। ସେହିପରି ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ଏହି ବର୍ଦ୍ଧିତ ଭତ୍ତା। ଏହାସହ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇପାରିବେ। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାଗାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାସହ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ମଧ୍ୟ ଘୋଷଣା ହୋଇଛି। ସେହିପରି ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଗଠନ କରାଯାଇଛି। ଏଥିପାଇଁ ବଜେଟ୍ରେ 2462 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଶିକ୍ଷା କ୍ଷେତ୍ରକୁ ଦେଖିଲେ, ମୋ ସ୍କୁଲ ଅଭିଯାନର ନାଁ ବଦଳାଇ ପଞ୍ଚଶିକ୍ଷା ସେତୁ ଅଭିଯାନ କରାଯାଇଛି। ଏଥିପାଇଁ ବଜେଟ୍ରେ 332 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାସହ ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବାକୁ ମାଧୋ ସିଂ ହାତ ଖର୍ଚ୍ଚ ନାମରେ ଏକ ନୂଆ ଯୋଜନା କରାଯାଇଛି। ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ମିଳିବ। ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଏସ୍ଟି ପିଲାଙ୍କୁ ଏହି ଟଙ୍କା ମିଳିବ। ସେହିପରି ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ କହିବା ଅନୁସାରେ 2027 ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେବେ। ବଜେଟ୍ରେ ମହିଳା ଓ ଶିଶୁ ବିକାଶ ପାଇଁ 17,942 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାସହ ରାଜ୍ୟର ଆଦିବାସୀ ଗାଁଗୁଡ଼ିକର ବିକାଶ ପାଇଁ ଆଦର୍ଶ ଆଦିବାସୀ ଗ୍ରାମ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ 500 ଗାଁକୁ ଆଦର୍ଶ ଗାଁରେ ପରିଣତ କରାଯିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି କି ଓଡ଼ିଶାରେ ରାଜ୍ୟ ସମବାୟ ନୀତି ଆସିବ। ଏହାସହ ମହାନଦୀ ନବୀକରଣ ପାଇଁ ବୈଷୟିକ କମିଟି ଗଠନ କରାଯିବ। ଡ୍ୟାମ୍ ସୁରକ୍ଷା ଉନ୍ନତିକରଣ ଯୋଜନା ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶେଷରେ ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଭୁବନେଶ୍ୱରରେ ଏକ ନୂଆ ଷ୍ଟାଡିୟମ ନିର୍ମାଣ କରାଯିବ। ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ଓ ନୂଆ ଷ୍ଟାଡିୟମ ପାଇଁ 952 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, Odisha Bhaskar.